ପ୍ଲସ୍ ଖବର ହିଁ।
ବିଶ୍ବ ଆଦିବାସୀ ଦିବସ ପାଳିତ। ଆଜି ରାଇରଙ୍ଗପୁର ସହରସ୍ଥ ଇଚିଣ୍ଡା ଅଧୀନସ୍ଥ ମିଶନ ଶକ୍ତି ଗୃହରେ ବାମନଘାଟୀ ସାନ୍ତାଳ କୋହ୍ଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ବିଶ୍ବ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ଜିଲ୍ଲା କଲ୍ୟାଣ ଅଫିସର ଜଗନ୍ନାଥ ସୋରେନ, ଅବସରପ୍ରାପ୍ତ ଉପଖଣ୍ଡ ସାମାଜିକ ନିରାପତ୍ତା ଅଫିସର ବାରିଆଲ ମାଝୀ, ଟ୍ରଷ୍ଟ ଉପଦେଷ୍ଟା ଓ ଅବସରପ୍ରାପ୍ତ ରିଜିଓନାଲ ପ୍ରବେସନ ଅଫିସର ଉତ୍ତରାଞ୍ଚଳ ଡିଭିଜନ ମୁଜେରାମ ମାଝୀ, ଅବସରପ୍ରାପ୍ତ ଏସିଏଫ୍ ବୁଦ୍ଧୁରାମ ମାହାଲି, ଟ୍ରଷ୍ଟ ସମ୍ପାଦକ ଅନିଲ କୁମାର ବିରୁଆ, ଟ୍ରଷ୍ଟ କୋଷାଧ୍ୟକ୍ଷ ବାସେନ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସଭାରେ ନାରାୟଣ ପ୍ରସାଦ ବେଶ୍ରା, ପରମେଶ୍ୱର ଟୁଡୁ, ଜୁତିଆ ସାବୟାନ, ରଘୁନାଥ ହାସାଦା, ପାର୍ବତୀ ପୂର୍ତ୍ତି, ସୁବାସିନୀ ମାଝୀ, ଲମ୍ବୋଦର ବେହେରା ସହିତ ଅନ୍ୟାନ୍ୟ ସଦସ୍ୟଗଣ ଯୋଗ ଦେଇଥିଲେ। ଆଜିର ଦିନ ହେଉଛି ଆଦିବାସୀମାନଙ୍କର ହକ୍ ଓ ଅଧିକାରର ଗୁଣଗାରିମା ରୋମାନ୍ତନ କରାଯାଇଥାଏ। ଆମର ପୂଜ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ହୋଇ ମଧ୍ୟ ରାଇସିନାର ପହଞ୍ଚି ଯାଇଛନ୍ତି। ଆଦିବାସୀମାନଙ୍କର ପରମ୍ପରା, ଲୋକ ସଂସ୍କୃତି ଓ ଏକତାକୁ ଲୋକାଭିମୁଖୀ କରିବା ପାଇଁ ମନ୍ତବ୍ୟ ଦେଇଥିଲେ। ସେମାନେ କିପରି ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଉଠିପାରିବେ, ଏଥିସହିତ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ କରିବା ପାଇଁ ନେତୃମଣ୍ଡଳୀୟ ଲୋକେ ଆଗେଇ ଆସିବା ଉଚିତ ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜାମଦା ବ୍ଲକ ହେସେଡ଼ା ପଞ୍ଚାୟତର ସୁନିତା ଟୁଡୁ ପିତା ଦେବେନ୍ଦ୍ର ଟୁଡୁ ଓ ଜାମ୍ବିମଣି ସାବାୟନ ପିତା ପରାଇ ସାବାୟନଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ଏବେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଏମବିବିଏସ୍ରେ ବିଷୟରେ ଅଧ୍ୟୟନରତ ଅଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ସୋରେନ, ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ବର୍ତ୍ତମାନ ମୁଁ ରାଇରଙ୍ଗପୁରରେ ରହୁଛି। ଆଜି ଏ ବିଶ୍ବ ଆଦିବାସୀ ଦିବସ ସମାରୋହ ଉତ୍ସବରେ ଉପସ୍ଥିତ ରହି ଆମର ଭବିଷ୍ୟତରେ ଆମର ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେ ଦିଗରେ ଆମେ ଚେଷ୍ଟା କରିବୁ। ମୂଳତଃ ଲକ୍ଷ୍ୟ ହେଉଛି ଆମର ଯେ ଆମର ଯେଉଁ ସଂସ୍କୃତି ଆଦିବାସୀମାନଙ୍କର ରହିଛି ସମାଜରେ, ସେଟାକୁ କେମିତି ବଞ୍ଚାଇ ରଖିବୁ। ଧର୍ମ, ଆମର ସମାଜ ଏବଂ ଆମର ଯେଉଁ ଅଛି ପରମ୍ପରା ଗୁଡ଼ାକ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଗୁଡ଼ା କେମିତି ବଜାଇ ରଖିବୁ ଆମ ସମାଜରେ, ସେଥିପାଇଁ ଆମେ ଚେଷ୍ଟା କରିବୁ ବୋଲି ଆମର ଏଇ ସମାରୋହର ମୂଳ ଉଦ୍ଦେଶ୍ୟ ହେଉଛି। ଏବଂ ଆମ ଦେଶରେ କେମିତି ଏକତା ଆମର ଆଦିବାସୀ ଭାଇମାନଙ୍କ ମଧ୍ୟରେ ଆସିବ, ସେ ଦିଗରେ ଆମେ ଚେଷ୍ଟା କରିବୁ।
ପୂର୍ବତନ ବିଧାୟକ ଏବଂ ବାମନଘାଟୀ ସନ୍ଥାଲ ଏବଂ କୋହ୍ଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟର ରାଇରଙ୍ଗପୁରର ମାନେ ସଭାପତି। ଆପଣମାନେ ଜାଣିଛନ୍ତି, ଆଜି ଆମେ ବିଶ୍ବ ଆଦିବାସୀ ଦିବସ ରୂପେ ପୁରା ବିଶ୍ୱରେ ପାଳନ କରୁଛେ। ରାଇରଙ୍ଗପୁରରେ ମଧ୍ୟ ଆଜି 9 ଅଗଷ୍ଟରେ ଆମେ ପାଳନ କରୁଛେ ଏବଂ ଏହାକୁ 9 ଅଗଷ୍ଟ 1982ରୁ ସଂଯୁକ୍ତ ରାଷ୍ଟ୍ର ସଂଘ ତରଫରୁ ଏଟାକୁ ପାଳନ କରିବା ପାଇଁ ଘୋଷଣା କରାଯାଇଛି। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଯେ ଆଦିବାସୀମାନଙ୍କର ଯେଉଁ ଅଧିକାର ଏବଂ ତାଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ତାଙ୍କୁ ପ୍ରୋଟେକ୍ସନ୍ ଏବଂ ସିକ୍ୟୁରିଟି କେମିତି ମିଳିବ, ସେଇ ଉଦ୍ଦେଶ୍ୟରେ ଏଟା କରାଯାଏ। ଏବଂ ରାଇରଙ୍ଗପୁରରେ ମଧ୍ୟ ଆମେ ଆଦିବାସୀ ଭବନ ଇଚିଣ୍ଡାରେ ଆମେ ପାଳନ କରୁଛେ ଏବଂ ସମସ୍ତେ ଆମେ ଏହା ପାଇଁ ବହୁତ ଗର୍ବିତ ଯେ ଏଇ ଅଞ୍ଚଳର ଜଣେ ସୁଧନ୍ୟା ସୁକନ୍ୟା ଆମର ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ଭାରତବର୍ଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇଥିବାରୁ, ବସିଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ଆଶା କରୁଛୁ ଭାରତବର୍ଷରେ ମଧ୍ୟ ସିଏ ଯେହେତୁ ମାଲିକ ଆମର ଅଛନ୍ତି। ଭାରତବର୍ଷରେ ମୂଳତଃ ଆଦିବାସୀମାନଙ୍କର ଦେଶ ବୋଲି କୁହାଯାଏ, କିନ୍ତୁ ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ସେଡ୍ୟୁଲ୍ ଟ୍ରାଇବ୍ କିମ୍ବା ଅନୁସୂଚିତ ଜନଜାତି ଭାବରେ ଘୋଷଣା କରାଯାଇଛି। ଆମେ ତେଣୁ ଚାହୁଁଛେ ଯେ ଆଦିବାସୀମାନଙ୍କୁ ଆଦିବାସୀ ଭାବରେ ହିଁ ଗଣନା କରାଯାଉ। ଏହା ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟ ଯେହେତୁ ଆଦିବାସୀ ଅଛନ୍ତି, ସେ ଏ ଦିଗରେ ଯତ୍ନବାନ ହେବେ।
ରିଟାୟାର୍ଡ଼ ରିଜିଓନାଲ ପ୍ରୋବେସନ୍ ଅଫିସର ଏବଂ ମୁଁ ଏଠାକାର ଆଡ଼ଭାଇଜର ମଧ୍ୟ ଅଛି। ଏଇ ଆଦିବାସୀ ସାନ୍ତାଳ ଏବଂ କୋହ୍ଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟର ମୁଁ ଜଣେ ଆଡ଼ଭାଇଜର। ଏବଂ ଆଜି ଆମେ ଅଗଷ୍ଟ 9, ଆଜି 1923, 2023 ମସିହା, ଆଜି ଆମେ ବିଶ୍ବ ଆଦିବାସୀ ଦିବସ ଆମେ ପାଳନ କରୁଛୁ ଏବଂ ଏହା ପୃଥିବୀର ସବୁ କୋଣେ ଅନୁକୋଣରେ ଆଜି ଏଇଟା ଆଜି ପାଳନ କରାଯାଉଛି। ଏହାର ତାତ୍ପର୍ଯ୍ୟ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଦିବାସୀମାନେ ନିମ୍ନ ସ୍ତରରୁ କେମିତି ସେମାନେ ଉପର ସ୍ତରକୁ ଉଠିପାରିବେ ଏବଂ ସେଥିପାଇଁ ଆମକୁ ଏକତ୍ରିତ ହେବା ପାଇଁ ପଡ଼ିବ। ଏକତ୍ରିତ ହେବା ସହିତ ଆମେ ଆମର ପାଠପଢ଼ା, ଖେଳକୁଦ ସବୁଥିରେ ଭଲ ଭାବରେ ଆମର ଉନ୍ନତ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ତେଣୁ ସେମାନଙ୍କୁ ଆମେ ଉପଦେଶ ଦେବା, ଆମର ଗାଁ ଗଣ୍ଡାକୁ ଯାଇକି ବିଭିନ୍ନ ସ୍ତରରେ ଏଇଟା ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଯେତେ ଅଛନ୍ତି ଭାଇ ଭଉଣୀ, ସେମାନେ ଏ କ୍ଷେତ୍ରରେ ଟିକେ ସହଯୋଗ କରିବା ଦରକାର, ନିହାତି ବହୁତ ଜରୁରୀ ଅଛି। ଏବଂ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ପୂର୍ବରୁ ମଧ୍ୟ ଏଠାରେ ବହୁତ ଜାକଜମକରେ ବହୁତ କରାହେଇଥିଲା, ପାଳନ କରାହେଇଥିଲା ଏବଂ ଏହାକୁ ଭବିଷ୍ୟତରେ ମଧ୍ୟ ଏହାକୁ ବଞ୍ଚେଇ ରଖିବା ପାଇଁ, ଏ ଜାତି ସଂସ୍କୃତି ସବୁକିଛି ବଞ୍ଚେଇବା ପାଇଁ ଆମେ ଚେଷ୍ଟା ଚଳେଇଛୁ ଅର୍ଗାନାଇଜେସନ୍ ତରଫରୁ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ସମସ୍ତେ ଏକ ମଞ୍ଚରେ ଛିଡ଼ା ହେଇକରି ଏଇଟା ଉନ୍ନତର ସକାଶେ ସେମାନେ ସମସ୍ତେ ଲାଗି ପଡ଼ନ୍ତୁ। ଧନ୍ୟବାଦ।